ଦର୍ଶକ ବନ୍ଧୁ, ଓଡ଼ିଶାରେ ବିଜେପି ଶାସନ ଆସିଲା ପରେ ବିଜେପିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ପ୍ରଚାର କରିଥିଲେ, ଯେଉଁମାନେ ଯୋଗ୍ୟ ସେଇମାନଙ୍କୁ ଯୋଗାଇ ଦେବେ, ତାହା ଆଜି ବହୁତ ଖୁସିର ବିଷୟ। ଆଜି ହେଉଛି ସେଇ 17 ତାରିଖ, ଯାହାକି ଆଜି ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱରଠାରେ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଥିପାଇଁ ବିଜେପିର ସେଇ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଓଡ଼ିଶା ତରଫରୁ ଧନ୍ୟବାଦ ଦେଉଛି, ଯାହାକି ପ୍ରତି ମହିଳାଙ୍କ ପାଇଁ ଆଣିଦେଇଛି ଏକ ଖୁସିର ଖବର, ଯାହାକି ଆଜି ପ୍ରଥମ କିସ୍ତି ସେମାନେ ତାଙ୍କ ଖାତାକୁ ଆସିଯାଇଛି। ଆପଣମାନେ ନିଜ ନିଜର ଖାତାକୁ ଚେକିଂ କରି ନିଅନ୍ତୁ ଏବଂ ଦେଖି ନିଅନ୍ତୁ ଯେ ଯେଉଁ ମୁଖ୍ୟମନ୍ତ୍ରୀ ଯେ ଇଲେକ୍ସନ୍ ପୂର୍ବରୁ ଯେ କଥା ଦେଇଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ ଯେଉଁ 50,000 ଟଙ୍କାର କିସ୍ତି ଆକାରରେ ଦେବେ ବୋଲି ବର୍ଷକୁ ଦୁଇଥର, ଯାହାକି 5-5 ହଜାର ଟଙ୍କା ସେମାନେ ପାଇବା କଥା, ତାହା ଆଜି ଶୁଭାରମ୍ଭ ହୋଇଛି ଏବଂ ପ୍ରଥମ କିସ୍ତି ମହିଳାଙ୍କ ଖାତାକୁ ଆସିଛି, ଯାହାକି ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକି ନା ଆଗରୁ ଯେତେବେଳେ ନବୀନ ସରକାର ଯେତେବେଳେ ପାୱାରରେ ଥିଲେ କି ପଦବୀରେ ଥିଲେ, ସେତେବେଳେ କାଳିଆ ଯୋଜନା 2-2 ହଜାର ଟଙ୍କା ଦେଉଥିଲେ। ଅଥଚ ସେତେବେଳେ ସେହି ଲୋକମାନେ ହିଁ ବର୍ତ୍ତମାନ କହୁଛନ୍ତି ଯେ ଏଇ ଯେଉଁ 5,000 ଟଙ୍କା ମହିଳାମାନଙ୍କୁ ମିଳିଲା, ସେମାନେ କ'ଣ କରିବେ? 5,000 ଟଙ୍କାରେ ଆଜ୍ଞା ବେପାର ମଧ୍ୟ ଆରମ୍ଭ କରିହେବ। ସେଥିମଧ୍ୟରୁ କିଛି ମହିଳା କହିଛନ୍ତି, କିଏ ଛତୁ ଚାଷ କରିବ, କିଏ ଛୋଟ ସିଲେଇ ମେସିନ୍ଟିଏ ଆଣିବ ଏବଂ ଆଉ ଗୋଟିଏ କିସ୍ତି ପାଇଲା ପରେ ଆଉ କିଛି ଉନ୍ନତକରଣ ଜିନିଷ କିଣି ସେମାନେ ବେପାର ଆରମ୍ଭ କରିବେ। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଯଦି ମହିଳାମାନଙ୍କର ଠିକ୍ ସେଇଭଳିଆ ମନୋବଳ ଦମ୍ଭ ଥିବ, ତାହେଲେ ସେଇ ବର୍ଷକୁ ଯେଉଁ 10,000 ଟଙ୍କା ଆସିବ, ତାହା ରଖିଦେଇ ସେମାନେ ମଧ୍ୟ ଛତୁ ଚାଷ କରନ୍ତି କି ଟେଲରିଂ ମେସିନ୍ ଆଣି ଟେଲର ଚଳାନ୍ତି, ସେଥିରେ ସମ୍ଭବ ହୋଇପାରିବ। କିନ୍ତୁ କିଛି ବିରୋଧୀ ଲୋକ କହୁଛନ୍ତି, ଏଇ ଯେଉଁ 5,000 ଟଙ୍କାରେ ଯେ ଆଳୁ ପିଆଜ ବେପାର କରିବ। ଇଏ ହେଉଛି ହାସ୍ୟାସ୍ପଦ କଥା, ଯାହାକି ଆପଣ ଯେତେବେଳେ 2,000 ଟଙ୍କା ଦେଉଥିଲେ, ସେତେବେଳେ କାହିଁ ବିଚାର କରୁନଥିଲେ ଯେ 2-2 ହଜାର ଟଙ୍କା ବର୍ଷର ଦୁଇଥର 4,000 ଟଙ୍କା, ସେ 4,000 ଟଙ୍କାରେ ଆପଣ କ'ଣ କରିପାରିବେ, ସେ କଥା କାହିଁ ଚିନ୍ତା କରିପାରୁନଥିଲେ? କାହିଁକି ନା ଆପଣ ବିରୋଧୀରେ ରହିଲେ ବୋଲି ଯେ ବର୍ଷକୁ 10,000 ଟଙ୍କା ସରକାର ଦେଲା ପରେ ମଧ୍ୟ ତାଙ୍କୁ ସମାଲୋଚନା କରାଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଖାତାକୁ 1 ଟଙ୍କା ଆସିନାହିଁ କି ପ୍ରଥମ କିସ୍ତି ଟଙ୍କା ଆସିନାହିଁ, ସେମାନେ ଅତିବ୍ୟସ୍ତ ହେବାର କିଛି ନାହିଁ କି କିଛି ଭାବିବା ଦରକାର ନାହିଁ। ସମସ୍ତଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ଭାବେ ଟଙ୍କା ଆସିବ ଏବଂ ଯେତିକ ଫର୍ମ ପୂରଣ ହେଇଛି, ତାହା ପ୍ରାୟ 65 ଲକ୍ଷ ପହଞ୍ଚିଗଲାଣି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କ ଆକାଉଣ୍ଟକୁ ନିହାତି ଟଙ୍କା ଆସିବ, କାହିଁକି ନା ଏଟା ସମସ୍ତଙ୍କ ପାଇଁ ଏ ଯୋଜନା ଓଡ଼ିଶାର ଉନ୍ନତିକରଣ ପାଇଁ ଏବଂ ମହିଳାମାନଙ୍କର ଉନ୍ନତିକରଣ ପାଇଁ ଏ ଯୋଜନା ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏଇ ସ୍ୱାଗତଯୋଗ୍ୟ ପଦକ୍ଷେପର ସଦୁପଯୋଗ କରନ୍ତୁ ଏବଂ ନିଜର ଉନ୍ନତିକରଣ ପାଇଁ ସେଇ ଟଙ୍କାକୁ କିଛି ଭଲ କାମରେ ଲଗାନ୍ତୁ ଏବଂ ଅର୍ଥ ଉପାର୍ଜନ କରନ୍ତୁ। ବର୍ତ୍ତମାନ ସୁଦ୍ଧା ଆମର ସୁଭଦ୍ରାର ଫର୍ମ ଫିଲ୍ଅପ୍ ଏବଂ ଅନଲାଇନ୍ ଆବେଦନ ଚାଲିଛି, କାହିଁକି ନା ଏହାର ଶେଷ ତାରିଖ ସେମିତି ସରକାର କିଛି ଘୋଷଣା କରିନାହାନ୍ତି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତିକ ଫର୍ମ ପୂରଣ ହେବ କି ଅନଲାଇନ୍ରେ ଆପ୍ଲାଏ ହେବ, ତା ମଧ୍ୟରୁ ଯୋଗ୍ୟ ଯଦି ହୋଇଥିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣମାନେ ସୁଭଦ୍ରାର ଟଙ୍କା ପାଇବେ। ସେଥିପାଇଁ ଭିଡ଼ ବେଶୀ କରନ୍ତୁ ନାହିଁ କି ଅତି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ସରକାର ଆପଣଙ୍କ ପାଇଁ ରହିଛନ୍ତି। ଆଗରୁ ଆପଣଙ୍କୁ ଅବଗତ କରାଇ ଦିଆଯାଇଛି, ଯାହାକି ଫର୍ମ ପକାଇବା ବେଳେ ଆଧାର ଏବଂ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏସବୁକୁ ଅପଡ଼େଟ୍ କରିବେ ଏବଂ ସଠିକ୍ ଭାବେ ଫର୍ମ ପୂରଣ କରିବେ କି ଅନଲାଇନ୍ରେ ଆପ୍ଲାଏ କରିବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ ସୁଭଦ୍ରାର ଲାଭ ପାଇପାରିବେ। ତେଣୁ ଆପଣଙ୍କୁ ମୁଁ ଏତିକ କହୁଛି, ଆପଣ ବ୍ୟସ୍ତ ନ ହୋଇ ଏହାର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ପକାଇବେ, ସେମାନେ ମଧ୍ୟ ପାଇପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।